ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ। ମୁଁ ଆପଣଙ୍କ ଆଗରେ ଦୁଇଟି ଉଦାହରଣ ଏବେ ଖାଲି ଦେଉଛି, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏ ଘରଟିର ଆପଣ ଦେଖନ୍ତୁ, ଏ ଘରଟି 2019 ମସିହାରେ ଫନି ଉପଦ୍ରୁତ ହେଇକି ଟିକିନା ଦେଇ ବୋଲି ଏ ମହିଳା ଜଣକ, ଯାହାଙ୍କର ଫଟୋ ବି ଏଥିରେ ପ୍ରଦର୍ଶିତ ହେଉଛି, ତାଙ୍କର 2019 ମସିହାରେ ଘର ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଏଇଭଳି ଖୋଲା ଅବସ୍ଥାରେ, ଖୋଲା ଘର ନଥିବା ଅବସ୍ଥାରେ ଖାଲି ସେମାନେ ବସିଛନ୍ତି ଯେଉଁ ସେଇଭଳିଆ ଅବସ୍ଥାରେ ଥିଲା। ଇଏ ନାଁଟି PWL ଲିଷ୍ଟରେ ଥିଲା। ଇଏ ନାଁଟି PWL ଲିଷ୍ଟରେ ଥିଲା। PWL ଲିଷ୍ଟରେ ତାଙ୍କ ନାଁ ଚଢ଼ିଲା। ଚଢ଼ିବା ପରେ ଯେଉଁ 2-3 ଥର ସର୍ଭେ ହେଲା ଏବଂ ସର୍ଭେ ହେଇକି ଆଜି ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ, ମୁଁ ଏ କଥାଟି କହୁଛି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକରେ ଚଣ୍ଡେଶ୍ୱର ପଞ୍ଚାୟତ ଗୋଟିଏ ଅଛି। ଚଣ୍ଡେଶ୍ୱର ପଞ୍ଚାୟତର ଦାରୁଗାଁ ଗାଁର ଇଏ ମହିଳା ଜଣକ, ତାଙ୍କ ନାଁ ଆଜିର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଆସିଛି, ସେ ଟେଣ୍ଟେଟିଭ୍ ଲିଷ୍ଟରେ ତାଙ୍କର ନାଁ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଉ ଜଣେ ମହିଳା, ଇଏ ହେଉଛନ୍ତି ଦୁଃଖୀ ରାଉତ। ଇଏ ମହିଳା ଜଣକ ହେଉଛନ୍ତି ଦୁଃଖୀ ରାଉତ। ୟାଙ୍କ ନାଁ ବି PWL ଲିଷ୍ଟରେ ଥିଲା। ଏଇଟା ହେଉଛି PWL list, ଯେଉଁଥିରେ କି PWL ଲିଷ୍ଟରେ ତାଙ୍କ ନାଁଟି ଥିଲା। କିନ୍ତୁ ଆଜିର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ହେଇଛି, ଆଜିର ଟେଣ୍ଟେଟିଭ୍ ଲିଷ୍ଟରେ ତାଙ୍କ ନାଁଟି ନାହିଁ। ଇଏ ଯୋଡ଼ିଏ ଉଦାହରଣ କେବଳ ମୁଁ ଆପଣଙ୍କ ଆଗରେ ଦେଲି। ଆଜି ଆମ ପାଖରେ ଯାହା ଆସେସମେଣ୍ଟ ହେଉଛି, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କ ନାଁ, ଅଧିକା ବି ହେଇପାରେ, ଆମେ ଯେତିକି ଆମ ପାଖରେ ଅଛି ଏପର୍ଯ୍ୟନ୍ତ ଆସେସମେଣ୍ଟ ବିଭିନ୍ନ ଜିଲ୍ଲାରୁ ଯାହା ଆମ ପାଖରେ ସୂଚନା ଅଛି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ନାଁ ଥିଲା 2019 ମସିହାର ଯେଉଁ PWL ଲିଷ୍ଟରେ, ସେ ନାଁ ଗୁଡ଼ିକ ଆଜି ତାରିଖରେ ବିଭିନ୍ନ ପଞ୍ଚାୟତର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଯାଉଛି, ଯେଉଁଥିରୁ କେବଳ କାଟି ହେବ ଆଉ କୌଣସି ଲୋକଙ୍କ ନାଁ ଯୋଡ଼ି ହେବ ନାହିଁ, ସେ ତାଲିକାରେ ନିଶ୍ଚିତ ଭାବରେ ସେ ନାଁ ଗୁଡ଼ିକ ନାହିଁ। ତେଣୁକରି ରାଜ୍ୟ ସରକାର ଏ ବାବଦରେ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଆମେ ଦାବି କରୁଛୁ ଆଜି ଯେ ରାଜ୍ୟ ସରକାର କେବଳ ଅନ୍ଧ ଭଳି ବାଡ଼ି ବୁଲେଇବାର ଆବଶ୍ୟକତା ନାହିଁ। ଅନ୍ଧାରରେ ବାଡ଼ି ବୁଲେଇକି ଘର ଆବଣ୍ଟନ କଲେ ସେଥିରେ ଟ୍ରାନ୍ସପାରେନ୍ସି ରହିବ ନାହିଁ। ଆପଣଙ୍କର ଦଳର ଲୋକମାନେ, ମୁଖ୍ୟମନ୍ତ୍ରୀଙ୍କର ଦଳର ଲୋକମାନେ ଏ ବ୍ୟବସ୍ଥାକୁ ପୁରାପୁରି ଭାବରେ ହଡ଼ପ କରିବା, ହତ୍ୟା କରିବା ଏବଂ ଏଥିରେ ଟ୍ରାନ୍ସପାରେନ୍ସି କେମିତି ନହେବ ସେ କଥା ପାଇଁ ପୁରାପୁରି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଆକୁ 2018-19ର ଯେଉଁ ତାଲିକା ଥିଲା ତାକୁ ରେଫରେନ୍ସ ତାଲିକା ହିସାବରେ ଆପଣ ନେଇକି ଯଦି ଚାଲିବେ, ସେଥିରେ ଯେଉଁ ଯୋଗ୍ୟ ଲୋକମାନେ ଥିଲେ ସେମାନଙ୍କୁ ଆପଣମାନେ ତାଙ୍କ ନାଁ ଯେମିତି ଠିକ୍ ରହିବ ଏଇ ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଭିତରେ, ସେ କଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆମେ ଦାବି କରୁଛୁ ଯେ ଯେଉଁ ତାଲିକା ଆସୁଛି, ଆଜି ଯେଉଁ ତାଲିକା ଆପଣମାନେ ପଞ୍ଚାୟତରେ ମାରିଛନ୍ତି, ସେଥିରେ ସେ 2019 ମସିହାରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଥିଲେ, ବାସ୍ତବରେ ଯେଉଁମାନେ ଫିଜିକାଲି ଯେଉଁମାନଙ୍କ ଘର ଆଜି ତାରିଖରେ ଫନି ଉପଦ୍ରୁତ ହେଇକି ଭାଙ୍ଗିଛି, ଯେଉଁମାନଙ୍କର ଘର ଆଜି ପର୍ଯ୍ୟନ୍ତ ବି ଗରିବ ଲୋକ ତାଙ୍କର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପୁରୁଣା ଇନ୍ଦିରା ଆବାସ ଯୋଜନାର ଘର ପାଇନାହାନ୍ତି, ସେମାନଙ୍କ ନାଁକୁ ତୁରନ୍ତ ଇନକ୍ଲୁଡ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ।